ଭାରତୀୟ ଯିଏକି ସେଠି ପାଠ ପଢ଼ୁଛନ୍ତି, ସେ ଗୋଟେ କମ୍ୟୁନିକେସନ୍ ୱାର୍ଲଡ଼ ବିଷୟରେ ଜାଣିଥିବା ଲୋକ, ବର୍ତ୍ତମାନ ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି ପବ୍ଲିକ୍ ରିଲେସନରେ। ସେ ଗୋଟିଏ ଇନଷ୍ଟାଗ୍ରାମରେ ଏଇ Cockroach Party of India launch କରିଦେଲେ ଏବଂ ଯେତେବେଳେ ଆରମ୍ଭ ହେଇଗଲା ଏବଂ କ'ଣ ନା ଯେଉଁମାନେ ଅନଏମ୍ପ୍ଲଏଡ଼ ଅଳସୀ ଲୋକମାନେ କକ୍ରୋଚ ଏବଂ ଯେଉଁ ଅବ୍ୟବସ୍ଥା ଚାଲିଛି ଭାରତୀୟ ଶାସନ ବ୍ୟବସ୍ଥାରେ, ସରକାରୀ ବ୍ୟବସ୍ଥାରେ, ତାକୁ ଆକ୍ଷେପ କରିକି ବା ତାକୁ ବ୍ୟଙ୍ଗାତ୍ମକ ଢଙ୍ଗରେ ଉପସ୍ଥାପିତ କରି ଯେତେବେଳେ କଲେ, ଦେଖାଗଲା ଭାରତବର୍ଷର ଲକ୍ଷ ଲକ୍ଷ ସଂଖ୍ୟାରେ ଏଇ ବେକାର ଲୋକମାନେ ଏବଂ ଯୁବକମାନେ ଯେଉଁମାନେ ନିଯୁକ୍ତି ପାଉନାହାନ୍ତି କିନ୍ତୁ ବ୍ୟବସ୍ଥାରେ ଅତିଷ୍ଠ, ସେମାନେ ଯୋଡ଼ି ହେଇଗଲେ। ସେଇଟା ଅଳ୍ପ ଦିନ ଭିତରେ ସେଇଟା 1.5 କୋଟି ହେଇଗଲା। 1.5 କୋଟି ଯେତେବେଳେ 5-7 ଭିତରେ 1.5 କୋଟିରେ ପହଞ୍ଚିଗଲା ତାର ଫଲୋଅର୍, ଯେଉଁଟାକି ବିଜେପିର ଫଲୋଅର୍ ଠାରୁ ଅଧିକ, କଂଗ୍ରେସର ଫଲୋଅର୍ ଠାରୁ ଅଧିକ ଅନୁଗାମୀଙ୍କ ସଂଖ୍ୟା। ଏତେ ଅନୁଗାମୀ ଥିବା ଗୋଟାଏ ନୂଆ ପଲିଟିକାଲ ପାର୍ଟି ନୁହେଁ, ଖାଲି ନେମ୍ ସେକ୍ରେ, ସାଟିରିକାଲ ନେମ୍ରେ ଗୋଟେ ନାଁ କରିଦେଲେ କକ୍ରୋଚ ପାର୍ଟି ଅଫ୍ ଇଣ୍ଡିଆ, ତା ପ୍ରତି ଏଭଳି ସମର୍ଥନ ଜଣେଇଦେଲା ଭାରତୀୟ ଶାସନ ବ୍ୟବସ୍ଥାରେ କେତେ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ଯୁବକମାନଙ୍କ ଭିତରେ, ଯୁବତୀମାନଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଅଛି। ସରକାର କେବଳ ସେତିକି ନୁହେଁ, ସେତେ ଗୋଟିଏ ଗୋଟିଏ କଥା ଉଠେଇକି ଆଣିଲେ। ପାଞ୍ଚଟା ମୂଳ କଥା ସେ କହିଥିଲେ ଯେ ଆମର କକ୍ରୋଚ ପାର୍ଟି ଅଫ୍ ଇଣ୍ଡିଆ ଆସିଲେ ଆମର ପାଞ୍ଚଟି ମେନ୍ କଥା। ପ୍ରଥମ କଥା ହେଉଛି ମୁଖ୍ୟ ବିଚାରପତି ଯିଏ ହେଉଛନ୍ତି ସୁପ୍ରିମକୋର୍ଟର, ଏଇଟା ନ୍ୟାୟପାଳିକା ଉଦ୍ଦେଶ୍ୟ ସେ କହିଲେ, ସିଏ ଆଉ ରିଟାୟାରମେଣ୍ଟ ପରେ ଆଉ କୌଣସି ଏନଗେଜମେଣ୍ଟ ପାଇବେ ନାହିଁ, ରାଜ୍ୟସଭାକୁ ଆସିପାରିବେ ନାହିଁ। ଦ୍ୱିତୀୟ ହେଉଛି ଯେଉଁ ବ୍ୟବସ୍ଥାରେ ଲୋକମାନଙ୍କୁ ଭୋଟର ତାଲିକାରେ ଏସ୍ଆର୍ ପ୍ରକ୍ରିୟାରେ ବାଦ ପଡ଼ିଗଲେ, ସେ ତାକୁ ମଧ୍ୟ କହିଲେ ଏଭଳି ଭାବରେ ଅନ୍ୟାୟ ଭାବରେ ଭୋଟର ତାଲିକାରୁ ଯେଉଁ ବିଦା ହେଉଛି, ସେଭଳି ଗୋଟିଏ ଘଟଣାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୁଦ୍ଧରେ ୟୁଏପିଏରେ କେସ୍ ହେବା ଦରକାର। ଏପରି ଦଳ ବଦଳ ଯେଉଁ ରାଜନୀତି ଚାଲିଛି ତାକୁ ଉଲ୍ଲେଖ କରି କହିଲେ ଯେଉଁମାନେ ଦଳ ବଦଳ କରୁଛନ୍ତି ସେମାନଙ୍କୁ ଅତିକମରେ 20 ବର୍ଷ ପାଇଁ ସିଏ ଆଉ ନିର୍ବାଚନ ଲଢ଼ିପାରିବେନି, ସେ ବ୍ୟବସ୍ଥା ହେବା ଦରକାର। ମାନେ ଏହିପରି ଭାବରେ ଯେଉଁ ପାଞ୍ଚଟି କଥା ଯେଉଁଟା ଶାସନ ବ୍ୟବସ୍ଥାରେ ଲୋକମାନଙ୍କ ମନ ଭିତରକୁ ଯାଇଛି, ଶାସନ ବ୍ୟବସ୍ଥା କୁହନ୍ତୁ, ସରକାରୀ ବ୍ୟବସ୍ଥା କୁହନ୍ତୁ, ଆକୁ ସେ ଉଲ୍ଲେଖ କଲେ। ୟାରି ଭିତରେ ନିଟ୍ ପରୀକ୍ଷା ଜନିତ ଘଟଣା ଯେତେବେଳେ ହେଲା, ତା ଉପରେ ଆ ଦେହରେ ସମସ୍ତେ ଯେଉଁମାନେ 23 ଲକ୍ଷ ପିଲାଙ୍କର ଭବିଷ୍ୟତ ନେଇକି ଏଥିରେ ମଧ୍ୟ ବହୁତ ଯୁବଗୋଷ୍ଠୀ ଜଡ଼ିତ ହେଇଗଲେ। ଏବଂ ଯେତେବେଳେ ଏଇ ଘଟଣାକୁ ନେଇ 23 ଲକ୍ଷ ପିଲାଙ୍କୁ ନେଇ ପ୍ରାୟ 15ରୁ 17 ଜଣ ପରୀକ୍ଷା ଦେଇସାରିଥିବା ଛାତ୍ରଛାତ୍ରୀ ସାନି ପରୀକ୍ଷା ପାଇଁ କହିଦେଇଛନ୍ତି, 17 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ଖବର ଆସିଗଲା। ସେଇଠୁ ଆର ଯିଏ ପ୍ରତିଷ୍ଠାତା ଦୀପକ, ସିଏ ଗୋଟିଏ କହିଲେ ଯେ ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଦରକାର, ଆକାଉଣ୍ଟେବୁଲ୍ ସିଏ ନେବା ଦରକାର, ଉତ୍ତରଦାୟିତ୍ୱ ସିଏ ନେବା ଦରକାର। ଏ ଯେଉଁଦିନ କଥା କହିଛନ୍ତି ସେଇଦିନ ୟାର ଯେଉଁ ଇଣ୍ଡିଆର ଟ୍ୱିଟର ହ୍ୟାଣ୍ଡେଲ୍ ଥିଲା, ଏକ୍ସ ଆକାଉଣ୍ଟ ଆପଣ କହିବେ, ସେ ହ୍ୟାଣ୍ଡେଲଟାକୁ ବନ୍ଦ କରିଦିଆଗଲା। ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ଆଇବି ରିପୋର୍ଟ ଉପରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, IT ministry ୟାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ। କାହିଁକି ନା ଦେଶର ନିରାପତ୍ତା ପ୍ରତି ଏଇ ଯେଉଁ କକ୍ରୋଚ ପାର୍ଟି ଅଫ୍ ଇଣ୍ଡିଆ ଦେଶର ସିକ୍ୟୁରିଟି ନିରାପତ୍ତା ପ୍ରତି ବିପଦ ହେଉଛି। କାରଣ ଏଭଳି ଭାବରେ ଯେତେବେଳେ ଯେଉଁଭଳି ଭାବରେ ମତ ପ୍ରକାଶ ସେଥିରେ ସବୁ ପାଇଲା, ମୁଁ କହିଲି ଏତେ ଲୋକ ଯେଉଁଭଳି ଭାବରେ ମତ ପ୍ରକାଶ କରି ଚାଲିଲେ ଶାସନ ବ୍ୟବସ୍ଥା ନେଇ, ସରକାରୀ ବ୍ୟବସ୍ଥା ନେଇକି, ମାନେ ଏ ତ ଭୟଙ୍କର ମତ। ଏବଂ ଏଇଟା ଯେଉଁଟା କଥା ଗୁଡ଼ିକ ଆଗରୁ ସେ ବିଷୟ ନେଇ ଆଲୋଚନା ହେଉନି ତା ନୁହେଁ। ଏହି ସମୟରେ ଦେଶର ଆର୍ଥିକ ସଙ୍କଟ ମଧ୍ୟ ଗୁରୁତର ହେଇଛି, ପେଟ୍ରୋଲ ଡିଜେଲ ଦାମ ବଢ଼ୁଛି, ସବୁ ପଦାର୍ଥର ଦରଦାମ ବଢ଼ୁଛି, ବାଟରେ ଭେଣ୍ଡରଟା ମଧ୍ୟ ଅସୁବିଧାରେ ପଡ଼ିଗଲାଣି, ହୋଟେଲ ଚାଲିପାରୁନି, ରେଷ୍ଟୁରାଣ୍ଟ ଚାଲିପାରୁନି, ଲୋକମାନେ ଅସୁବିଧାରେ ପଡ଼ିଛନ୍ତି। ସେହି ସମୟରେ ଦରଦାମ ବଢ଼ୁଛି, ଇନଫ୍ଲେସନ୍ ମୁଣ୍ଡରେ ଆସିଗଲାଣି, ତେଣୁ ଯେଉଁ ଅସନ୍ତୋଷ ଅଛି ତାର ଭିତରେ ଏଇ କଥା ଯଦି କହୁଛନ୍ତି ସେମାନେ ସରକାର ଆଇବି ରିପୋର୍ଟ ଦେଲା ଯେ ଏଇ ଯେଉଁ ପ୍ଲାଟଫର୍ମ ଜରିଆରେ ଦେଶ ଭିତରେ ଗୋଟେ ବଡ଼ ଧରଣର ଅସନ୍ତୋଷର ବାତାବରଣକୁ ଆଣିକି ଏଇଟା ଦେଶର ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିବାର ସମ୍ଭାବନା ଦେଖାଗଲାଣି। ତେଣୁ ସରକାର ତା ଟ୍ୱିଟର ହ୍ୟାଣ୍ଡେଲ୍ ଟିକେ, ଏକ୍ସ ଆକାଉଣ୍ଟ ଟିକେ ବନ୍ଦ କରିଦେଲେ। ସେ ଯେମିତି ଏକା ଆକାଉଣ୍ଟ ବନ୍ଦ ହେଇ ସେମାନେ ଆଉ ଗୋଟେ ସାନିଆ ଆକାଉଣ୍ଟ ତାଙ୍କର ଅଛି, ଯେଉଁଠି ସେ ପେଜ୍ ଆରମ୍ଭ ହେଇଥିଲା, କକ୍ରୋଚ ପାର୍ଟି ଜନତା ପାର୍ଟି ଯେଉଁଠୁ ଆରମ୍ଭ ହେଇଥିଲା ସେଇଟା ଅଛି। ସେଥିରେ ଆଜି ଯଦି ଫଲୋଅର ମେଞ୍ଚାଯାଏ, ଇଏ 2 କୋଟି ଟପିଗଲାଣି। 2 କୋଟି ଲୋକ ଏଥିରେ ଜଡ଼ିତ ହେଇଗଲେଣି। ଯେଉଁ କଥା ଦେଶର ବିରୋଧୀ ଦଳ ବାରେ କରୁନଥିଲେ, କରିପାରୁନଥିଲେ, ଏଇ ପ୍ରସଙ୍ଗଗୁଡ଼ିକ ବିରୋଧୀ ଦଳ ବି ଉଠାଉଥିଲେ ବିଭିନ୍ନ ସମୟରେ। ରାହୁଲ ଗାନ୍ଧୀ ବାରମ୍ବାର ଉଠାଉଛନ୍ତି, ସମାଲୋଚନା କରୁଛନ୍ତି। ନିଟ୍ ନେଇ ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଆନ୍ଦୋଳନ ବି କରୁଛନ୍ତି, ଜୋରଦାର କରୁଛନ୍ତି। କିନ୍ତୁ ଏଇଭଳି ଭାବରେ, ଯେଭଳି ଭାବରେ ଏଇ ଘଟଣାରେ କକ୍ରୋଚ ପାର୍ଟି ଅଫ୍ ଇଣ୍ଡିଆରେ ଯେଭଳି ଭାବରେ ଦେଶର ଯୁବକମାନେ ଯୋଡ଼ି ହେଇଯାଇଛନ୍ତି, ମୁଁ କହିଲି ଏଇଟା 2 କୋଟି ଅଳ୍ପ ଦିନ ଭିତରେ, ମାତ୍ର ଗୋଟିଏ ସପ୍ତାହ ଭିତରେ ଏ 2 କୋଟି ଠିଆ ହେଇକି ଗଲାଣି। ସେ କ'ଣ ସୂଚନା ଦେଉଛି? ସେ ସୂଚନା ଦେଉଛି ଯେ ସରକାରୀ ବ୍ୟବସ୍ଥାରେ ଜନସାଧାରଣ ସନ୍ତୁଷ୍ଟ ନାହିଁ। ଯଦିଓ ଏତେ ବଡ଼ ନିର୍ବାଚନ ବିଜୟ ପରେ ବଙ୍ଗାଳରେ ବିଶେଷ ଭାବରେ, ଆସାମରେ ହେଲା, ଆଗରୁ ତ ମହାରାଷ୍ଟ୍ର, ହରିୟାଣା, ବିହାରରେ ହେଇଛି, ନରେନ୍ଦ୍ର ମୋଦିଙ୍କର ଗୋଟେ ପଲିଟିକାଲ ଡମିନାନ୍ସ ଆସିଯାଇଛି ବୋଲି କୁହାଯାଉଛି। ଯେତେବେଳେ ବିରୋଧୀ ଦଳ ଅସହାୟ ଅନୁଭବ କରୁଛନ୍ତି, ଯଦିଓ ବିରୋଧୀ ଦଳମାନେ ଏ ସ୍ୱର ଉଠାଉଛନ୍ତି, ତାଙ୍କ ପ୍ରତି ଲୋକ, କକ୍ରୋଚ ପାର୍ଟି ଅଫ୍ ଇଣ୍ଡିଆ ସେଇ ପ୍ରସଙ୍ଗକୁ ଉଠେଇଲା, କିନ୍ତୁ ଭିନ୍ନ ଭାବରେ। ଆଉ ଯେଉଁଭଳି ଭାବରେ ଉଠେଇଲା, ଆପଣ ଦେଖନ୍ତୁ ସମସ୍ତେ ଯୋଡ଼ି ହେଇଯାଉଛନ୍ତି। ତା ଅର୍ଥ ଏଇଟା ପ୍ରମାଣିତ କରୁଛି ସରକାରଙ୍କ ବିରୁଦ୍ଧରେ ଏଇ ଯେଉଁ ଭାବୁଛନ୍ତି ଆମର ପଲିଟିକାଲ ଡମିନାନ୍ସ ଅଛି, ଆମେ ବର୍ତ୍ତମାନ ଇଲେକ୍ସନ୍ ସବୁଠି ଜିଣିଗଲୁ, ଆମ ବିରୁଦ୍ଧରେ କେହି ଇଲେକ୍ସନ୍ ଲଢ଼ିପାରିବେନି, ବିରୋଧୀ ପକ୍ଷ ଆମ ଆଗରେ ଦୁର୍ବଳ, ଇଏ ଭାବୁଥିଲେ। ସେତେବେଳେ ଦେଖନ୍ତୁ କକ୍ରୋଚ ପାର୍ଟି ଅଫ୍ ଇଣ୍ଡିଆରେ ଏତେ ଲୋକ ଜଡ଼ିତ ହେବା ପ୍ରମାଣ କରୁଛି ଯେ ସରକାର ଯେତେ ବି ଭାବନ୍ତୁ ନା କାହିଁକି, ସିଏ ଆରାମରେ ରହିପାରିବେ ନାହିଁ। ତାଙ୍କ ଭିତରେ ଭୟଙ୍କର ଚ୍ୟାଲେଞ୍ଜ ଲୋକମାନଙ୍କ ଭିତରେ ସୃଷ୍ଟି ହୋଇଗଲାଣି। ଇଏ ଗୋଟିଏ କଥା ଏମାନେ ପ୍ରମାଣିତ କରିଦେଲେ। ଦ୍ୱିତୀୟ କଥା ମାନେ ପ୍ରମାଣିତ କରିଦେଲେ, କକ୍ରୋଚ ପାର୍ଟି ଅଫ୍ ଇଣ୍ଡିଆ ଯେଭଳି ଭାବରେ ସମର୍ଥନ ପାଇଲେ ଯେ ଭାରତବର୍ଷର ବିରୋଧୀ ଦଳମାନେ ଏଇସବୁ ସମସ୍ୟା ଥିଲା, ସେମାନେ ଉଠାଉଛନ୍ତି, କିନ୍ତୁ ଠିକ୍ ଭାବରେ କରିପାରୁନାହାନ୍ତି। ତାଙ୍କ ଉପରେ ବିଶ୍ୱସନୀୟତା କମ୍ ହେଇପାରେ, କିନ୍ତୁ ସେତିକି ପରିମାଣ ତା ଅର୍ଥ ଅପୋଜିସନ୍ ପାର୍ଟିଜ ମାନଙ୍କର ଭୂମିକା ନେଇ ମଧ୍ୟ ସେ ଅପୋଜିସନ୍ ପାର୍ଟି ମାନେ ତାଙ୍କ ଭୂମିକା ଠିକ୍ ଭାବରେ କରିପାରୁନାହାନ୍ତି। ନହେଲେ ଏତେ ବଡ଼ ଅପୋଜିସନ୍ ସ୍ପେସ୍ ଅଛି, କିନ୍ତୁ ସେମାନେ କେହି ଦଖଲ କରିପାରୁନାହାନ୍ତି। ୟାକୁ ଦେଖିକି ଦେଖିବେ, ୟାକୁ ଦେଖିଲା ପରେ ଅପୋଜିସନ୍ ପାର୍ଟିରେ ଯେଉଁମାନେ ଅଛନ୍ତି, ଟିଏମସିର ସାଂସଦ ମହୁଆ ମୋଇତ୍ରା କୁହନ୍ତୁ, ଆଜାଦ କୁହନ୍ତୁ, କୀର୍ତ୍ତି ଆଜାଦ କୁହନ୍ତୁ ଏବଂ ସମାଜବାଦୀ ପାର୍ଟି, ସମସ୍ତେ ବର୍ତ୍ତମାନ କହିଲେଣି ଯେ ଆମେ ମଧ୍ୟ ଆକୁ, ସେମାନେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଆମେ ସମର୍ଥନ କରୁଛୁ।